ପାଟଣା_ସିମୁଳିଆ_ନାଳ_ଉପରୁ 40 ଫୁଟ ତଳକୁ ଖସିଲା ବାଇକ ଆରୋହି। ଢେଙ୍କିକୁଟ କରଞ୍ଜିଆ ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥ ପାଟଣା ନିକଟସ୍ଥ ସିମୁଳିଆ ନାଳ ପୋଲ ଉପରୁ ଆଜି ଏକ ବାଇକ୍ ଚାଳକ ଭାରସାମ୍ୟ ହରାଇ ପୋଲ ତଳକୁ 40 ଫୁଟ ତଳେ ଖସି ପଡ଼ିବାରୁ ଗୁରୁତର ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଭଗାବନ୍ଦ ଗ୍ରାମ ବିନୋଦ ବିହାରୀ ମାଝୀଙ୍କ ପୁଅ କୁନାରାମ ମାଝୀ, 32 ବୋଲି ଜଣାପଡ଼ିଛି। ସେ ଢେଙ୍କିକୁଟ ଦିଗରୁ କରଞ୍ଜିଆ ଦିଗକୁ ଯାଉଥିବା ବେଳେ ପାଟଣା_ସିମୁଳିଆ_ନାଳ ପୋଲ ଉପରୁ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣା ପରେ ସେହି ବାଟ ଦେଇ ଯାଉଥିବା ପାଟଣା ପ୍ରେସ୍ କ୍ଲବ ଉପସଭାପତି ରଞ୍ଜନ କୁମାର ବାରିକ, ସହ ସମ୍ପାଦକ କାମିନୀକାନ୍ତ ଦ୍ୱିବେଦୀ, ସୁଜିତ କୁମାର ଦାସ, ସନ୍ତୋଷ ମହାନ୍ତ, ରୋହିତ ମହାନ୍ତ, ବାବୁଲା ମହାନ୍ତ ତାଙ୍କୁ ଉଦ୍ଧାର କରି ପାଟଣା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଅଧିକ ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।